ନମସ୍କାର, ରାଧେ କୃଷ୍ଣ, welcome back to my channel. ତ ଆଜି ବଡ଼ଓଷାରେ କ'ଣ ସବୁ କଲି ଆଉ କାଲି ଡଙ୍ଗି ଭସାଇବାର ଅଛି, ଡଙ୍ଗି ବି ବନେଇବାର ଅଛି, ସେଇଟା ବି ନିଜ ହାତରେ ବନେଇବି। ତ ଚାଲନ୍ତୁ କାଲି କ'ଣ ସବୁ କଲି ଦେଖିବା। ଦର୍ଶନ କରିଦେଇକିରି ଆସିବା। ତ ତାପରେ ଗୁରୁବାର ବି ଅଛି, ଚିତା ପଡ଼ିବାର ବି ଅଛି। ଚାଲ।
ନାହିଁ ନାହିଁ ଜଟା ଶିବଙ୍କ ପରି, ସେ ଜଟା ସୁନ୍ଦର ଚନ୍ଦ୍ରକୁ ଧରି, ନାହିଁ ନୀଳକଣ୍ଠ।
ଦର୍ଶନ କରିଦେଇକି ଆସି ଆଜି ଗୁରୁବାର ଅଛି, ତ ସେଥିପାଇଁ ଚିତା ପକାଇବି। ଚାଲନ୍ତୁ ଦେଖିବା। ଚିତା ପକାଇ ସାରିଲି, ତାପରେ ଚଉରା ପୂଜା କରିକି ମୁରୁଜ ପକାଇ ଦେଇଛି। ପକାଇ ସାରିକି ଠାକୁର ପୂଜା କରିସାରି ଏସବୁ କିଛି କାମ ସରିଲା। ପ୍ରତିବର୍ଷ ନିଜ ହାତରେ ଡଙ୍ଗା ତିଆରି କରିଥାଏ। ତ ଚାଲନ୍ତୁ ଦେଖିବା କେମିତି କଲି।
ତ ଡଙ୍ଗି ତିଆରି ସରିଲା। ତ କାଲି ମର୍ଣ୍ଣିଂରେ ଦେଖା ହେବା। ବାଏ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ କାମ ସାରିକି ଡଙ୍ଗିରେ ଅକାମା କକାମା ଗିନା ଶିଳ ଏସବୁ ଦେଇ ଦେଇକି ସେଥିରେ ମୁଗ ଯାଇ, ଲୁଣ, ସୋରିଷ, ଗୋଟା ପାନ, ଗୁଆ, ଦୁବ କୋଳି ପତ୍ର, ଫୁଲ ଆଉ ଭଙ୍ଗା ପାନ ଏସବୁ ଦେଇ ଦେଇକି ଆଉ ଦୀପ ଏସବୁ ଦେଇକି ଚାଲନ୍ତୁ ଯିବା ଡଙ୍ଗି ଭସେଇବାକୁ। ସମସ୍ତେ କୁହନ୍ତି କି ବଡ଼ ଓଷା କଲେ ଡଙ୍ଗି ଯଦି ନ ଭସେଇବ ତାହେଲେ କିଛି ବି ଲାଭ ନାହିଁ। ତ ଯେତେବେଳେ ଡଙ୍ଗି ଭସଉଛନ୍ତି, ସେତେବେଳେ କିଛି ଭୋଗ ଦେଇକି, ପାଣି ବୁଲେଇ ଦେଇ, ଡଙ୍ଗା ପୂଜା କରିକି, ତାପରେ ଦୀପ ଲଗେଇକି ଡଙ୍ଗିକୁ ଭସେଇବେ। ଆଉ ଯେତେବେଳେ ଡଙ୍ଗି ଭସଉଛନ୍ତି, ସେତେବେଳେ ଏତିକି କହିବେ କି ଅକା ମା ବାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର, ଯା ଭସି ଯା। ତ ଏ କହିକିରି ଡଙ୍ଗିକୁ ଭସେଇ ଦେବେ। ଡଙ୍ଗା ଭସେଇ ସାରିକି ପାଖରେ ମଣିବାବାଙ୍କ ମନ୍ଦିର ଅଛି, ସମସ୍ତେ ଯିବୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିକି ଘରକୁ ଫେରିବୁ। ଚାଲନ୍ତୁ ଦର୍ଶନ କରିବା।
ଇଏ ଦେଲେ କଲର ଏକା ଦେଲ, ସବୁ କଲ, ରିଟର୍ନ କରିଛ।
କଣ କୋଇଲିର କୁହୁ ମିଠା ମିଠା, ଝର ବଳର ମହୁ ମିଠା ମିଠା। ହୋ କଣ କୋଇଲିର କୁହୁ ମିଠା ମିଠା। କଣ କୋଇଲିର କୁହୁ ମିଠା ମିଠା, ଝର ବଳର ମହୁ ମିଠା ମିଠା।
ତାପରେ ମୋ ମାରୁତିଙ୍କୁ ଦର୍ଶନ କରିବା। ବହୁତ ବିଶ୍ୱାସ କରେ। ମୋର ଗୋଟେ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ତ ସେତେବେଳେ ଯେଉଁ ବୋଲେରୋ ଗାଡ଼ି ମାନେ କାନ୍ଥକୁ ଏମିତି ପିଟିଥିଲା କି ମାନେ ବାପାଙ୍କ ଉପରେ କାନ୍ଥ, କାନ୍ଥ ଉପରେ ଗାଡ଼ି। ତ ସେତେବେଳେ ବାପାଙ୍କୁ ଖୋଜିକିରି ବି କେହି ବି ପାଇଲେନି। ତ ତାପରେ ଗାଡ଼ି ଉଠେଇ, କାନ୍ଥ ଉଠେଇକି ତାପରେ ବାପାଙ୍କୁ ବାହାର କରିଥିଲେ। ତ ଯେତେବେଳେ ବାପା ଭଲ ହେଇକି ଘରକୁ ଫେରିଲେ, ତ ସେତେବେଳେ ବାପା କହିଲେ କି ମୋ ଉପରେ କିଛି ବି ପଡ଼ିନଥିଲା, ମୋତେ ଏମିତି ଲାଗିଲା କି ଧରିକିରି ଏମିତି ଠିଆ ହେଇଛି। ତ ନା କାନ୍ଥ କି ଗାଡ଼ି କିଛି ବି ମୋ ଉପରେ ନଥିଲା। ତ ସେଠି ପାଖରେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଥିଲା। ତ ସମସ୍ତେ କହିଲେ କି ବାବା ରକ୍ଷା କରିଛନ୍ତି ବୋଲି। ସବୁ ବିପଦ ଆପଦରୁ ମୋ ପରିବାରକୁ ଆଉ ମୋତେ ରକ୍ଷା କରି ଆସିଛନ୍ତି। ତ ଯେତେବେଳେ ବି କିଛି ଅସୁବିଧା ପଡ଼ିଲେ ମୋ ପାଟିରେ ଗୋଟେ ୱାର୍ଡ଼ ହିଁ ପଶେ, ଜୟ ଶ୍ରୀରାମ। ତ ତାପରେ ଆମ ଘର ପାଖ କାର୍ତ୍ତିକେଶ୍ୱରଙ୍କ ପାଖକୁ ଯିବା। ତ ସେଠି ଆଳତି କରିସାରିକି ପୂଜା କରି ତାପରେ ଘର ଠାକୁର ପୂଜା କରିବେ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନ ମୁହିଁ, କି ଧନ ଦେଇ ପୂଜିବି ଧନ ମୋର ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ, ଅହନିଶି ରହୁ ପଦ୍ମେ ପାଦେ ମୋର ମନ। ଶତ ଶତ ପ୍ରଣିପାତ ତବ ଶ୍ରୀ ଚରଣେ, ରଖ ନାରାୟଣ ମୋତେ ସଦା ତବ ଅଧୀନେ। କମଳାଙ୍କ ପ୍ରାଣ ଧନ ଭକ୍ତଙ୍କର ପ୍ରାଣ, ସରଳ ହୃଦୟ ପ୍ରଭୁ କରନ୍ତୁ କଲ୍ୟାଣ। ଏହି ଅଳି ଶ୍ରୀ ଛାମୁରେ ଶ୍ରୀ କଞ୍ଚନୟନ, କ୍ଷମା କର ଅପରାଧ ଗୁରୁ ନାରାୟଣ। ପୂଜା କାମ ସବୁ ସରିଲା। ତ ତାପରେ ଗଜଭୋଗ ଖାଇକି ତାପରେ ଖାଇବା ଖାଇବ। କାଲିଠୁ ପୁରା ଉପାସ ରହିଛେ, ପେଟରେ ପୁରା ମଶାଡ଼ି ହେଲାଣି। ତ ଖାଇଲା ବେଳେ କଥାବାର୍ତ୍ତା ନାହିଁ। ତ ଦହି ପଖାଳ ଆଉ ଭଜା ମନ ଭରିକି ପେଟ ଶାନ୍ତି କରିସାରି ତାପରେ ଯାଇକିରି ଯେଉଁ କଥା। ସରିଲା।
କାଲି ଦିନ ସାରା ଅଫିସରୁ କି ବହୁତ ଟାୟାର୍ଡ଼ ଲାଗୁଛି, ତ ଶୋଇବି। ତ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, କାଲି ଦେଖା ହେବା। ନମସ୍କାର, ରାଧେ କୃଷ୍ଣ।